ହୋଲି ଖେଳିଲେ ଏଠି ହୁଏ ମୃତ୍ୟୁ। ରଙ୍ଗର ପର୍ବରେ ରଙ୍ଗହୀନ ହୁଏ ଅନେକ ଗାଁ। ଭାରତର ଏହି ସବୁ ଜାଗାରେ ଖେଳନ୍ତିନି ହୋଲି। ଫଗୁଣର ଫରୁଆରୁ ଅବିର ଟିକେ ଆଣି ସାରା ଦେଶ ଆଜି ହୋଲି ରଙ୍ଗରେ ରଙ୍ଗୀନ ହୋଇଛି। ଆକାଶରେ ଉଡ଼ୁଛି ଅବିର ଗୁଣ୍ଡ ଆଉ ଚାରିଆଡ଼େ ଖୁସିର ମାହୋଲ। କିନ୍ତୁ ଭାରତର କିଛି ଏମିତି ଜାଗା ଅଛି ଯେଉଁଠି ଶତାଧିକ ବର୍ଷ ଧରି ହୋଲି ଖେଳାଯାଉନି। ଏଠି ଫଗୁ ଦଶମୀ ଆସିଲେ ଲୋକଙ୍କ ମନରେ ଉତ୍ସାହ ନୁହେଁ, ବରଂ ଏକ ଅଜଣା ଭୟ ଆସିଥାଏ। କାହିଁକି ଏଠି ହୋଲିରୁ ଦୂରେଇ ରୁହନ୍ତି? ଆସନ୍ତୁ ଜାଣିବା ରଙ୍ଗହୀନ ଗାଁର ରୋଚକ କାହାଣୀ। ରଙ୍ଗର ଉତ୍ସବ ହୋଲି। ଭାରତର କୋଣ ଅନୁକୋଣରେ ଏହି ଦିନ ଲୋକେ ପରସ୍ପରକୁ ରଙ୍ଗ ଲଗାଇ ଭେଦଭାବ ଭୁଲିଯାଆନ୍ତି। କିନ୍ତୁ ଗୁଜୁରାଟର ବନସକାଣ୍ଠା ଜିଲ୍ଲାରେ ଥିବା ରାମୋସ ଗାଁର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠାରେ ଗତ 2 ବର୍ଷ ହେବ କେହି ରଙ୍ଗ ଛୁଇଁ ନାହାନ୍ତି। ବିଶ୍ୱାସ ରହିଛି ଯେ ଜଣେ ସାଧୁଙ୍କ ଅଭିଶାପ ଯୋଗୁଁ ଏହି ଗାଁର ସୁଖ ଶାନ୍ତି ଉଜୁଡ଼ି ଯାଇଥିଲା। ସେବେଠାରୁ ଗାଁର ମଙ୍ଗଳ ପାଇଁ ଲୋକେ ହୋଲି ଖେଳିବାକୁ ବାରଣ କରିଛନ୍ତି। ଏପରିକି ରଙ୍ଗର ପର୍ବରେ ଏମାନେ ଶୋକ ପାଳନ୍ତି କହିଲେ ଭୁଲ ହେବନି। କେବଳ ଗୁଜୁରାଟ ନୁହେଁ, ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ଥିବା କୁରୁଞ୍ଚ ଏବଂ କୁଇଲି ଗାଁ ମଧ୍ୟ ରଙ୍ଗ ମାଖି ହୁଏନି। ଏଠାରେ କୌଣସି ଅଭିଶାପ ନୁହେଁ, ବରଂ ଦେବୀ ଭକ୍ତି ପାଇଁ ହୋଲି ମନା। ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ଲୋକଙ୍କ ବିଶ୍ୱାସ ଯେ ମାଙ୍କୁ ହୋଲିର ଶବ୍ଦ ଏବଂ ରଙ୍ଗ ପସନ୍ଦ ନୁହେଁ। ଯଦି କେହି ଏଠାରେ ରଙ୍ଗ ଖେଳେ, ତେବେ ମା ରାଗିଯାଆନ୍ତି ଆଉ ଗାଁରେ ମହାମାରୀ କିମ୍ବା ବିପଦ ଆଣିଦିଅନ୍ତି। ତେଣୁ ଦୀର୍ଘ 400 ବର୍ଷ ହେବ ଏଠାରେ ହୋଲିର ଗୁଞ୍ଜରଣ ଶୁଭେନି।